ନମସ୍କାର, ଭାଗ୍ୟଚକ୍ରର ଏହି ଅଧ୍ୟାୟକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ଆପଣମାନଙ୍କର ଉପସ୍ଥାପିକା ଆନି ଶତପଥୀ। ମଣିଷ ଜୀବନର ଶେଷ ଅବସ୍ଥା ହେଉଛି ବାର୍ଦ୍ଧକ୍ୟ ଅବସ୍ଥା। ସଂଘର୍ଷ, ସଫଳତା, ସୁଖ, ଦୁଃଖ, ପରିଶ୍ରମ ଏସବୁ କିଛିକୁ ପାଥେୟ କରି ସେ ଜୀବନର ପରିଣତ ଅବସ୍ଥାରେ ପହଞ୍ଚିଥାଏ। ଆଉ ଆଶା ତାର ଏତିକି ମାତ୍ର ଥାଏ ଯେ ଶେଷ ଅବସ୍ଥା ତାର ବହୁତ ଭଲରେ କଟିବ। ନିଜର ନାତି ନାତୁଣୀ ଭଗବତ ଚିନ୍ତାରେ ହିଁ ତାର ଶେଷ ସମୟ ଟିକକ କଟିଯିବ। କିନ୍ତୁ ସମସ୍ତଙ୍କ ଭାଗ୍ୟରେ କ'ଣ ସେହି ସୁଯୋଗ ମିଳିଥାଏ? ସମସ୍ତେ କ'ଣ ଜୀବନର ଶେଷ ଅବସ୍ଥାକୁ ବହୁତ ଭଲ ଭାବରେ ଅତିବାହିତ କରନ୍ତି? ଆମ ସମାଜରେ ଆଜିର ଦିନରେ ଏମିତି ଅନେକ କିଛି ଘଟଣା ଘଟୁଛି, ଯେଉଁଠିକି ମଣିଷର ଶେଷ ଅବସ୍ଥା ଏତେ ମାତ୍ରାରେ ଦୟନୀୟ ହୋଇଯାଉଛି, ଆମେ ତାହା ତୁଳନା ମଧ୍ୟ କରିପାରିବା ନାହିଁ ବା କଳ୍ପନା ମଧ୍ୟ କରିବା ନାହିଁ। ଆଜିର ଦିନରେ ପରିଣତ ବୟସରେ ବାପା ମାଆଙ୍କୁ ପିଲା ଘରୁ ତଡ଼ି ଦେଉଛନ୍ତି, ବାପା ମା ବାହାରେ ଅସହାୟ ଅବସ୍ଥାରେ ରହୁଛନ୍ତି, ଅନ୍ୟମାନଙ୍କର ସାହାରାରେ ରହୁଛନ୍ତି। ଏଭଳି ଅବସ୍ଥା କାହିଁକି ମଣିଷକୁ ଭୋଗ କରିବାକୁ ପଡ଼ିଥାଏ? ପୂର୍ବଜନ୍ମର କର୍ମଫଳ ଏହା ପଛରେ କାରଣ ରହିଥାଏ ନା ଏ ଜନ୍ମର କୌଣସି କର୍ମଫଳ ସେମାନଙ୍କର ପାଇଁ କାରଣ ବନିଥାଏ ପରିଣତ ବୟସରେ ଏଭଳି ଦୁର୍ଦ୍ଦଶା ଭୋଗ କରିବା ପାଇଁ? ଏ ସମସ୍ତ ଦିଗ ଉପରେ ଆଜି ଆମେମାନେ ବିସ୍ତୃତ ଭାବରେ ଆଲୋଚନା କରିବା। ହଁ, ଏହି ଆଲୋଚନାକୁ ଆଗକୁ ଆଗେଇ ନେବା ପାଇଁ ଆଜି ଆମ ସହିତ ପୁଣି ଥରେ ଉପସ୍ଥିତ ଅଛନ୍ତି ଆପଣମାନଙ୍କର ଅତି ପ୍ରିୟ astrologer doctor Bhabani Shankar Mohapatra sir. Sir, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ସାର୍, ଆଜି ଆମେ ଗୋଟେ ସୋସିଆଲ ଇସ୍ୟୁଜ୍ ଉପରେ ଆଲୋଚନା କରିବା, ଯାହାକି ଆଜିର ଦିନରେ ବହୁତ ମାତ୍ରାରେ ଘଟୁଛି। ଆପଣ ଯଦି ନ୍ୟୁଜ୍ ପେପର ପଢ଼ୁଥିବେ, ଟିଭି ଯଦି ଦେଖୁଥିବେ, ଏମିତି ଅନେକ କାହାଣୀ ଆସୁଛି ଯାହାକି ଆମ ସମାଜରେ ବାସ୍ତବିକ ରୂପରେ ଘଟୁଛି। ପରିଣତ ବୟସରେ ବାପା ମାଆଙ୍କୁ ତଡ଼ି ଦେଉଛନ୍ତି ପିଲାମାନେ, ବାପା ମାଆ ମାନେ ଯାଇକି ବୃଦ୍ଧାଶ୍ରମରେ ରହୁଛନ୍ତି, ଭିକ୍ଷାବୃତ୍ତି କରୁଛନ୍ତି, ଯେଉଁମାନେ କି ଗୋଟେ ସମୟରେ ବହୁତ ଭଲ ଭଲ ଚାକିରିରେ ଅଛନ୍ତି, ଭଲ ପୋଷ୍ଟରେ ଥାଇକି ମଧ୍ୟ ଆଜିର ଦିନରେ ସେମାନେ ଏକୁଟିଆ ଜୀବନ ଅତିବାହିତ କରୁଛନ୍ତି। ସେମାନଙ୍କ ସହିତ ଆପଣ ଯଦି ଯାଇକି ପ୍ରତ୍ୟକ୍ଷ ଭାବରେ ଗୋଟେ ଇଣ୍ଟରାକ୍ସନ୍ କରିବେ, ଆପଣ ଜାଣିପାରିବେ ଯେ ତାଙ୍କ ମନରେ କେତେ ଦୁଃଖ ଅଛି। ପରିଣତ ବୟସରେ ମଣିଷ ଚାହେଁ ଟିକେ ସୁଖ ଶାନ୍ତି, ଟିକେ ଚାହେଁ ପରିବାର ସହିତ ସମୟ ଅତିବାହିତ କରିବ, କିନ୍ତୁ ପରିଣତ ବୟସରେ ଯେଉଁ ଦୁଃଖ ତାଙ୍କୁ ମିଳେ, ଆ ପଛରେ କ'ଣ କାରଣ ରହିଛି? କେଉଁ ଜନ୍ମର କଲା କର୍ମର ଫଳ ରହିଛି ଏହା?
ନିଶ୍ଚୟ, ବହୁତ ଆମେ ଯଦି କହିବା ଗୋଟେ ଏସେନ୍ସିଆଲ ଟପିକ୍ ଏବଂ ପ୍ରତିଟି ମନୁଷ୍ୟ ଚାହେଁ, ପ୍ରତ୍ୟେକ ବ୍ୟକ୍ତି ଚାହାନ୍ତି, ପିତାମାତା ଚାହାନ୍ତି ଯେ ବାର୍ଦ୍ଧକ୍ୟ ଅବସ୍ଥାରେ ପୁଅ ଝିଅ ନାତି ନାତୁଣୀକୁ ନେଇ ସୁଖରେ ବାକିତକ ସମୟକୁ ସେ ଅତିବାହିତ କରିବେ। ବାର୍ଦ୍ଧକ୍ୟ ସମୟରେ ଜୀବନଟି ଅନ୍ତତଃ ପକ୍ଷେ ସୁଖ ହେଉ, ବାର୍ଦ୍ଧକ୍ୟ ଅବସ୍ଥାରେ ମରଣ ସୁଖଦ ମରଣ ହେଉ, ଏକଥା ସମସ୍ତେ ଚାହିଁଥାନ୍ତି। କିନ୍ତୁ ଏ ସଂଯୋଗ, ଏ କଥା ଜନ୍ମଜାତକରେ ଗ୍ରହଙ୍କର ଅବସ୍ଥିତିରୁ ଆମେ ଜାଣିପାରିବା। ଆମେ ଯଦି ଦେଖିବା ଦୁଃଖ ମନୁଷ୍ୟ କାହିଁକି ପାଏ, ଦୁଃଖ ମନୁଷ୍ୟ ପାଏ ତାର କର୍ମ ଦ୍ୱାରା। ଏବଂ ଅନେକ ସମୟରେ ଅନେକ ବ୍ୟକ୍ତି ପ୍ରଶ୍ନ ପଚାରନ୍ତି, ମୋ ଜୀବନରେ ମୁଁ ଜାଣିବାରେ ସେଭଳି କିଛି ଖରାପ କର୍ମ କରିନାହିଁ, ମୁଁ ବରଂ ବହୁତ ଦୟା ମାୟା ସାହାଯ୍ୟ ଯେତିକ ମୋର ଦ୍ୱାରା ହେବ ମୁଁ ଅନ୍ୟମାନଙ୍କୁ କରିଛି, ତାପରେ ମଧ୍ୟ ଏ ସମୟ ଏ ନିୟତି ମୋତେ କାହିଁ କଷ୍ଟ ଦେଉଛି?
ସେଥିପାଇଁ ସେମାନେ ବୋଧେ ପଚାରନ୍ତି ଯେ କୋଉ କଲା ଫଳ ଆମକୁ ଏ ଜନ୍ମରେ ଭୋଗିବାକୁ
କର୍ମର ମିଳୁଛି କି? କାହିଁକିନା କର୍ମ, ପ୍ରାରବ୍ଧ କର୍ମ ମଧ୍ୟ ଆମକୁ ଭୋଗ କରିବାକୁ ପଡ଼ିଥାଏ। ଭାଗବତରେ ସୁନ୍ଦର କଥା ଲେଖାଯାଇଛି, ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ। ପ୍ରାରବ୍ଧ କର୍ମର ଫଳ ପ୍ରତିଟି ବ୍ୟକ୍ତିବିଶେଷ ମଧ୍ୟ ପ୍ରାପ୍ତି କରିଥାନ୍ତି। ଏବଂ କର୍ମର ଫଳ କିପରି ମିଳେ ବା ଦୁଃଖ ଆମେ ଯଦି କହିବା କେତେ ପ୍ରକାର ଦୁଃଖ, ଆଧ୍ୟାତ୍ମିକ ଦୁଃଖ, ଆଦିଦୈବିକ ଦୁଃଖ, ଆଦି ଭୌତିକ ଦୁଃଖ, ତିନି ପ୍ରକାର ଦୁଃଖ ରହିଛି। କିଛି ଦୁଃଖ ଆମକୁ ପ୍ରକୃତି ବା ନିୟତି ଦେଇଥାଏ। ପ୍ରକୃତି କେମିତି ଦୁଃଖ ଦେବ ନା, ସୁନାମି ଆସିଲା, ସୁନାମିରେ ଅନେକ ଘର ଭାଙ୍ଗିଗଲା। ମହାବାତ୍ୟା ହେଲା 99ରେ, ଅନେକ ଘର ସଂସାର ଉଜୁଡ଼ିଗଲା, ଘର ଦ୍ୱାର ଭାଙ୍ଗିଗଲା, ପିଲା ଛୁଆ ଗୋରୁ ଗାଈ ଭାସିଗଲେ, ହଜିଗଲେ, ଏଇଭଳି କଥା ହେଲା। ଫନି ଗଲା ବିଗତ ବର୍ଷ, ଫନିରେ ଅନେକ କ୍ଷୟକ୍ଷତି ହେଇଗଲା। ପ୍ରକୃତି ଦ୍ୱାରା ଯେଉଁ ଦୁଃଖ, ଇଏ ହେଉଛି ସାମୂହିକ ଦୁଃଖ। ସାମୂହିକ ଦୁଃଖ ଗୋଟେ ବଡ଼ ଦୁଃଖ। ଯେତେବେଳେ ପ୍ରକୃତି ତାଣ୍ଡବ କଲା, ସେତେବେଳେ କେବଳ ମୋ ଘରଟି ଭାଙ୍ଗିଲା ନାହିଁ, ମୋ ପଡ଼ିଶା ଘରଟି ଭାଙ୍ଗିଲା, ଅନେକ ଘର ଭାଙ୍ଗିଲା। ସେ ଦୁଃଖକୁ ମଣିଷ କଷ୍ଟ କରେ, ଦୁଃଖ ଭୋଗ କରେ, କିନ୍ତୁ ହୁଏତ ଟିକେ ସହିବାର କ୍ଷମତା ଆସିଯାଏ ନା, ସମସ୍ତେ ତ ଦୁଃଖରେ ଅଛନ୍ତି, ମୁଁ ବି ତା ଭିତରୁ କେମିତି ବାଦ ପଡ଼ିଥାନ୍ତି, ମନୁଷ୍ୟ ବୁଝେଇ ନିଏ। କିନ୍ତୁ ମନ ଦ୍ୱାରା ଏବଂ ନିଜ ଲୋକଙ୍କ ଦ୍ୱାରା ମନୁଷ୍ୟ ଯେଉଁ ଦୁଃଖ ପାଏ, ସେ ଦୁଃଖକୁ ସେ ଭୁଲିପାରେ ନା।
ବିଶେଷ କରି ନିଜ ସନ୍ତାନମାନଙ୍କ ଦ୍ୱାରା,
ସନ୍ତାନ ସନ୍ତତିଙ୍କ ଦ୍ୱାରା, ନିଜ ରକ୍ତ ଦ୍ୱାରା, ନିଜ ପରିବାର ଦ୍ୱାରା ଯେଉଁ ଦୁଃଖଟି ମିଳେ, ସେ ବହୁତ କଷ୍ଟଦାୟକ। ତେବେ ଜନ୍ମଜାତକରୁ ଜାଣିବା ସମ୍ଭବ କି ଯେ ଶେଷ ମୁହୂର୍ତ୍ତରେ ସନ୍ତାନମାନେ ଆମକୁ ପଚାରିବେ କି ନାହିଁ, ସନ୍ତାନମାନେ ଆମକୁ ଭଲ ପାଇବା ଦେବେ କି ନାହିଁ? ହଁ ଆଜ୍ଞା, ଆପଣ ନିଜର ଜନ୍ମଜାତକକୁ ବର୍ତ୍ତମାନ ଖୋଲି ବସନ୍ତୁ। ଯଦି ଆପଣଙ୍କର ଜ୍ୟୋତିଷଶାସ୍ତ୍ର ସମ୍ପର୍କିତ ସମ୍ୟକ ଧାରଣା ଥାଏ, ତାହେଲେ ଆପଣଙ୍କୁ ମୁଁ ସରଳ ଭାବରେ ବୁଝେଇଦେବି, ବା ଯେଉଁମାନଙ୍କର ଧାରଣା ନାହିଁ ସେମାନେ ମଧ୍ୟ ବୁଝିପାରିବେ। ଆପଣଙ୍କ ଜନ୍ମ ଗ୍ରହଚକ୍ରରେ 1 ନମ୍ବର ଘର ଦେଖିବେ, ପ୍ରତ୍ୟେକ ଗ୍ରହଚକ୍ରରେ ଗୋଟେ କୁଣ୍ଡଳୀ ବା ଜନ୍ମଚକ୍ର ବା ଚାର୍ଟରେ 1, 2, 3, 4, 5, 6 ଏମିତି 12ଟି ନମ୍ବର ରହିଛି ବା 12ଟି ଭାବ କୁହାଯାଏ, 12ଟି ରାଶି କୁହାଯାଏ, ଘର କୁହାଯାଏ। ଲଗ୍ନର ପଞ୍ଚମ ଘର ବା ଫିଫ୍ଥ ହାଉସ୍ ହେଉଛି ସନ୍ତାନଙ୍କ ଘର। ଲଗ୍ନର ଏଇଟ୍ ହାଉସ୍ ହେଉଛି ଜୀବନ ଏବଂ ମୃତ୍ୟୁର ଘର। ଏଇଟ୍ ଲର୍ଡ଼ ଅଷ୍ଟମାଧିପତିଙ୍କର ସ୍ଥିତି କିପରି ଅଛି ଜାତକରୁ, ଅଷ୍ଟମ ସ୍ଥାନରେ କେଉଁ ଗ୍ରହ ଅଛନ୍ତି, ଅଷ୍ଟମ ସ୍ଥାନକୁ କେଉଁ ଗ୍ରହ ଦେଖୁଛନ୍ତି, ଅଷ୍ଟମାଧିପତି କେଉଁ ଗ୍ରହଙ୍କ ଦ୍ୱାରା ପ୍ରଭାବିତ ହୋଇଛି, ୟାକୁ ଆମେ ତର୍ଜମା କଲେ ଜାଣିପାରିବା ମୋଟାମୋଟି ଯେ ଗୋଟେ ବ୍ୟକ୍ତିର ଆୟୁକାଳ କେତେ ବର୍ଷ, ହୀନାୟୁ, ମଧ୍ୟାୟୁ ବା ପୂର୍ଣ୍ଣାୟୁ, ଦୀର୍ଘାୟୁ, ପୂର୍ଣ୍ଣାୟୁ।
ସାର୍, ଏ ବିଷୟରେ ଆଗକୁ ଆଲୋଚନା କରିବା। ଜଣେ କଲର ଆମ ସହିତ ଯୋଡ଼ି ହେଇଯାଇଛନ୍ତି, ପ୍ରଥମେ ତାଙ୍କ ସମସ୍ୟା କ'ଣ ରହିଛି ଆମେ ଜାଣିନେବା।
ନିଶ୍ଚୟ ନିଶ୍ଚୟ।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ନମସ୍କାର।
ନମସ୍କାର।
କିଏ କହୁଥିଲେ ଆଜ୍ଞା?
ମୁଁ ସାର୍ ଭଦ୍ରକରୁ ଗଣେଶ ଚନ୍ଦ୍ର ପଲାଇ କହୁଛି।
ଭଦ୍ରକରୁ କହୁଛନ୍ତି ଆପଣ, କେମିତି ଅଛନ୍ତି ଆପଣ ପ୍ରଥମେ କୁହନ୍ତୁ?
ହଁ, ଭଲ ଭଲ ଅଛି।
ବହୁତ ଭଲରେ ଭଲର କଥା। ଆପଣଙ୍କୁ ଆହୁରି ଭଲ ରଖିବା ପାଇଁ ଆମେ କ'ଣ ହେଲ୍ପ କରିବୁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଆପଣ ଆଜି ସାର୍?
ଆମର ସେଇ ଯୋଉ ଆମ ସାନ ପୁଅର ବିଷୟରେ, ସାନ ପୁଅ ବିଷୟରେ, ଯୋଉ ବାହାଘର ବିଷୟରେ ଆମେ
ସାନ ପୁଅଙ୍କର ବାହାଘର ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ଆଜ୍ଞା।
ଠିକ ଅଛି, ସାନ ପୁଅଙ୍କର ଡେଟ୍ ଅଫ୍ ବାର୍ଥ ଆମକୁ କୁହନ୍ତୁ ସାର୍।
1990 ମସିହା ଜୁନ 16।
ଜୁନ 16, 1990 ମସିହା।
ହଁ।
ସମୟ, ଟାଇମ୍?
ଟାଇମ୍ ରାତି 10ଟା 22।
ରାତି 10ଟା 22 ମିନିଟରେ, ଠିକ ଅଛି।
ହଁ ଆଜ୍ଞା।
କୋଉ ପ୍ଲେସରେ ପୁଅ ଜନ୍ମ ହେଇଥିଲେ ଆପଣଙ୍କର?
ଭଦ୍ରକ ହସ୍ପିଟାଲ।
ଭଦ୍ରକରେ ଜନ୍ମ ହେଇଥିଲେ। ବାହାଘର ପାଇଁ କ'ଣ ପ୍ରସ୍ତାବ ଖୋଜୁଛନ୍ତି ଆପଣ?
ତାକୁ ପଚାରିଲା ବେଳକୁ ସିଏ ମନା କରୁଛି, ବର୍ତ୍ତମାନ ବାହା ହେମିନି, ଏଣୁ ତେଣୁ କଥା ପକଉଛି। କଣ ତାଙ୍କର ତାର ଆଜ୍ଞା।
ପୁଅ ନିଜେ ହିଁ ଇଣ୍ଟରେଷ୍ଟେଡ ନାହାନ୍ତି ଏତେ ଜଲ୍ଦି ବାହା ହେବା ପାଇଁ?
ସେ ତ କହୁଛି ଆହୁରି ବର୍ଷେ 2 ବର୍ଷ ଏମିତି କହୁଛି।
ଆଚ୍ଛା, ପୁଅ କ'ଣ ଚାକିରି କରୁଛନ୍ତି?
ହଁ, ହାଇଦ୍ରାବାଦରେ ଅଛି।
ଆଚ୍ଛା, ହାଇଦ୍ରାବାଦରେ ଚାକିରି କରୁଛନ୍ତି। ଠିକ ଅଛି ସାର୍, ଦେଖୁଛନ୍ତି, କହିଦେବେ ଯେ କ'ଣ ଆକ୍ଚୁଆଲି ବାହାଘର ଆଗକୁ ତାର କେବେ ହବ ବାହାଘର ଏବଂ କେମିତି ବାହାଘର ହବ, ଆରେଞ୍ଜ ମ୍ୟାରେଜ ହବ କି ଲଭ୍ ମ୍ୟାରେଜ ହବ, ସବୁ କିଛି କହିଦେବେ। ବ୍ୟସ୍ତ ହୁଅନ୍ତୁ ନାହିଁ ଆପଣ, ଜଣେ ବାପା ହିସାବରେ ନିହାତି ଭାବରେ ପିଲାଙ୍କର ଭବିଷ୍ୟତ ନେଇକି ବ୍ୟସ୍ତ ହୁଅନ୍ତି ଆମେ ସମସ୍ତେ।
ପୁଅର ଯଦି ଆମେ ଜାତକକୁ ଦେଖିବା। ହ୍ୟାଲୋ।
ଆଜ୍ଞା।
ଆଜ୍ଞା, ପୁଅ ନାଁ କ'ଣ କହିଲେ ଆପଣ?
ସୁବ୍ରଜିତ ପଲାଇ।
ସୁବ୍ରଜିତ, ଆଚ୍ଛା। ସୁବ୍ରଜିତର ଜାତକ ଯଦି ଦେଖିବା, ତାର ହେଉଛି ଜାତକରେ ମୀନ ରାଶି, ଉତ୍ତର ଭାଦ୍ରପଦ ନକ୍ଷତ୍ର 26/12 ଏବଂ ଉତ୍ତର ଭାଦ୍ରପଦ ନକ୍ଷତ୍ର ଦୁଇ ପାଦରେ ପିଲା ଜନ୍ମ ହେଇଛି ଏବଂ ଲଗ୍ନ ହେଉଛି ତାର ଜାତକରେ ଯଦି ଦେଖିବା ତାହେଲେ କୁମ୍ଭ ଲଗ୍ନ, କୁମ୍ଭ ଲଗ୍ନ, ମୀନ ରାଶି ଏବଂ ଉତ୍ତର ଭାଦ୍ରପଦ ନକ୍ଷତ୍ର। କୁମ୍ଭ ଲଗ୍ନରେ ପିଲା ଜନ୍ମଗ୍ରହଣ କରିଛି ଏବଂ ଜାତକକୁ ଯଦି ବିଚାରକୁ ନେବା ତାହେଲେ ଜାତକରେ ମୁଁ ଗୋଟିଏ କଥା ଦେଖୁଛି, ପିଲାର ଜାତକରେ ବୃହସ୍ପତିଙ୍କର ସ୍ଥିତି ବହୁତ ଭଲ ରହିଛି। ସପ୍ତମେଶ ଯିଏକି ରବି, ସେ ବୃହସ୍ପତି ସହିତ ଯୁକ୍ତ ହୋଇ ପଞ୍ଚମ ସ୍ଥାନରେ ଲଗ୍ନର ଫିଫ୍ଥ ହାଉସ୍ ବା ପଞ୍ଚମ ଭାବେ ରହିଛନ୍ତି। ଜାତକରେ ଶନି ଚନ୍ଦ୍ରକୁ ଦେଖୁଛି। ତେବେ ପିଲାର ଯଦି ମନରେ ଆପଣଙ୍କ ଡାଉଟ୍ ଥିବ ପିଲା କାହାକୁ ଲାଇକ୍ କରୁଛି କି ଭଲ ପାଉଛି କି ନା, ପିଲା କାହାକୁ ଭଲ ପାଉନାହିଁ, ସେ ଭ୍ରମ ଆପଣଙ୍କ ମନରୁ ଦୂରେଇ ଯିବା ଦରକାର। ପିଲା ବାସ୍ତବିକ ଭବିଷ୍ୟତରେ ଆରେଞ୍ଜ ମ୍ୟାରେଜ୍ କରିବ, କିନ୍ତୁ ଏ ପିଲାଟି ବହୁତ କ୍ୟାରିୟର ଓରିଏଣ୍ଟେଡ୍, ଜବ୍ ଓରିଏଣ୍ଟେଡ୍, କେମିତି ମୁଁ ପ୍ରମୋସନ୍ ପାଇବି, କେମିତି ହଁ, ସିଏ ବର୍ତ୍ତମାନ ଜବ୍କୁ ବହୁତ ଗୁରୁତ୍ୱ ଦେଉଛି, କର୍ମକୁ ଗୁରୁତ୍ୱ ଦେଉଛି, ତେଣୁ ବିବାହ ପାଇଁ ଏତେ ଆଗ୍ରହ କରୁନାହିଁ। ଆଉ ଯଦ୍ୟପି ପିଲା ତ ତା ଆଡ଼ୁ କାହାକୁ କେବେ ଲାଇକ୍ କରିବନି, ପ୍ରପୋଜ କରିବନି, ଯଦି ତାକୁ କୌଣସି ଝିଅ ଭବିଷ୍ୟତକୁ ଭଲ ପାଏ ବା ତାକୁ ଭଲ ପାଇବାର କଥା କହେ, ତାହେଲେ ମଧ୍ୟ ଏ ପିଲା ଭବିଷ୍ୟତକୁ ଆରେଞ୍ଜ ମ୍ୟାରେଜ୍ କରିବ। ଲଭ୍ ମ୍ୟାରେଜ୍ର କୌଣସି ଚାନ୍ସେସ୍ ଏ ଜାତକରେ ନାହିଁ। ଏବଂ ଜାତକରେ ବୈବାହିକ ଜୀବନ ମଧ୍ୟ ମୁଁ କହିବି ମୋଟାମୋଟି ଭଲ ରହିଛି, ସେମିତି କିଛି ନେଗେଟିଭିଟି ନାହିଁ। କିନ୍ତୁ ପୁଅଟି ଆପଣଙ୍କର ଭାରି ଖର୍ଚ୍ଚି, ବୁଝିଲେ? ଘରକୁ ଯେତେବେଳେ ଦିନେ ଅଧେ ଆସୁଥିବ, ପ୍ରବଳ ଜିନିଷ ଧରିକି ଆସୁଥିବ ଆପଣମାନଙ୍କ ପାଇଁ, ବୁଝିଲେ? ଆପଣ ତାକୁ କହୁଥିବେ, ବାପା କ'ଣ ହେବ, ତୁ କେତେ ପଇସା ପାଉଛୁ, କାହିଁକି ଆଣୁଛୁ, ଦୁଇ ପଇସା ରଖ। ସିଏ ଜମା ରଖିବନି। ଆପଣଙ୍କୁ ଯଦି ନ ବାଣ୍ଟିବ, ବାପା ଘରେ ଯଦି ନ ଦେବ, ତାହେଲେ ସାଙ୍ଗମାନଙ୍କୁ ଦେଇଦେବ। ତେଣୁ ଭାରି ଖର୍ଚ୍ଚି, ସରଳ ବିଶ୍ୱାସୀ। ଏମିତି ହେଉଛି ନା ହେଉଛି କୁହନ୍ତୁ?
ହଁ, ସେ ଖର୍ଚ୍ଚ ବହୁତ।
ଆଜ୍ଞା, ବହୁତ ଖର୍ଚ୍ଚ।
ପଇସା ରଖିପାରୁନି, ପଇସା ରଖିପାରୁନି।
ପଇସା ଜମା ରଖିପାରୁନି। ଆଉ ଭବିଷ୍ୟତ
ନା, ପଇସା ମୋ ପାଖରୁ ନଉଛି।
ସେଥିପାଇଁ ୱରିଡ୍ ଅଛନ୍ତି ବାହା କରିଦେବା ପାଇଁ, ବାହା ହେଇଗଲେ କାଳେ ପଇସା କିଛି ସେଭିଙ୍ଗସ୍ ରହିବ।
ନିଶ୍ଚୟ। ନା, ଆପଣଙ୍କର ଚିନ୍ତାଧାରା ସଠିକ୍ ହଉ, ପିଲା ଦୁଇ ପଇସା ରଖୁ, ଜଗନ୍ନାଥ ମଙ୍ଗଳ କରନ୍ତୁ, ପିଲା ଦୁଇ ପଇସା ରଖୁ, ଆପଣ ପିଲାଟି ଦାୟିତ୍ୱବାନ ମଧ୍ୟ ହଉ। ଭବିଷ୍ୟତ ଜୀବନ ପୁଅର ମୁଁ ଦେଖୁଛି ବହୁତ ଭଲ ଅଛି, ଆପଣ ଜମା ଚିନ୍ତା କରନ୍ତୁ ନାହିଁ। ଏଇ ପିଲା ଏଇ ତ ସହଜ ପିଲାଟିଏ, କିନ୍ତୁ ଏହାର ପିଲାଳିଆମି ବହୁତ ଅଧିକା, ଏପର୍ଯ୍ୟନ୍ତ ଯାଇନାହିଁ। 95 ମାନେ ଯେତିକି ଦାୟିତ୍ୱ ଆସିବା କଥା ସେତିକି ଦାୟିତ୍ୱ ତାର ଏପର୍ଯ୍ୟନ୍ତ ଆସିନାହିଁ। ଆଉ ବହୁତ ସାଙ୍ଗସାଥି ପ୍ରିୟ। ଗୋଟେ କାମ କରନ୍ତୁ, ପିଲାର କ୍ୟାରିୟର ପାଇଁ, ତାର ଜବ୍ରେ ଉନ୍ନତି ପାଇଁ ଏବଂ ଫ୍ୟୁଚରର ଡେଭଲପମେଣ୍ଟ ପାଇଁ ଗୋଟେ ମରକତ ମଣି, ଯାହାକୁ ଆମେ କହୁ ପାନ୍ନା, ଡାହାଣ ହାତ କାଣି ଆଙ୍ଗୁଠିରେ ପିଲାର ଶରୀରର ଓଜନ ଅନୁଯାୟୀ କେତେ ୱେଟ୍ ଅଛି ପିଲାର, ଅନୁମାନ ବଡି ୱେଟ୍ କେତେ?
70 ଖଣ୍ଡେ, 80 ଖଣ୍ଡେ ହେବ।
80 ହେବ। 6.5ରୁ 7.5 ରତି ମଧ୍ୟରେ ପାନ୍ନା ଡାହାଣ ହାତ କାଣି ଆଙ୍ଗୁଠିରେ ପୁଅ ରୂପା କିମ୍ବା ସୁନା, 6.5ରୁ 7.5 ରତିର
6.5ରୁ 7.5। ଡାହାଣ ହାତ କାନି ଆଙ୍ଗୁଳିର।
କାଣି ଆଙ୍ଗୁଠିରେ ରୂପା କିମ୍ବା ସୁନା ଯେକୌଣସି ମେଟାଲରେ ପିଲା ଧାରଣ କରୁ। ଶୁକ୍ଳପକ୍ଷ ବୁଧବାର ଦିନ ପଞ୍ଚାମୃତରେ ଶୋଧନ କରି ଭଗବାନ ବିଷ୍ଣୁଙ୍କୁ ସ୍ପର୍ଶ କରିବା ଛୁଆଇଁ ନା ଗୋତ୍ରରେ କାଣି ଆଙ୍ଗୁଠିରେ ଧାରଣ କରୁ। ଦେଖିବେ ନିଶ୍ଚୟ ଚାକିରିରେ ଉନ୍ନତି ହେବ, ଦୁଇ ପଇସା ଅଧିକ ପାଇବ, ବୈବାହିକ ଜୀବନ ସୁଖପ୍ରଦ ହେବ, ଫ୍ୟୁଚର ଲାଇଫଟି ତା ପାଇଁ ସେଟଲ୍ ହେବ। କାରଣ ଇଏ ତା ପାଇଁ ଲକି ଷ୍ଟୋନ୍, ଏ ଷ୍ଟୋନ୍ଟି ପିନ୍ଧୁ, ଶୁଭ ଫଳ ପାଇପାରିବ।
ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ। ବାପା ହିସାବରେ ଆପଣ ଯେତିକି ବ୍ୟସ୍ତ ହେଉଛନ୍ତି, ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଏସବୁ ପ୍ରତିକାର କରନ୍ତୁ, ଦେଖିବେ ଆଗକୁ ଯାଇକି ତାର ଭବିଷ୍ୟତ ବହୁତ ଭଲ ରହିବ, ଭବିଷ୍ୟତ ଉଜ୍ଜଳମୟ ରହିବ। ଦର୍ଶକ ବନ୍ଧୁ, ଆଲୋଚନା ଆଗକୁ ଆମେ ନିଶ୍ଚୟ କରିବା, କିନ୍ତୁ ବର୍ତ୍ତମାନ ସମୟ ହେଇଯାଇଛି ଭାଗ୍ୟଚକ୍ରରେ ଏଇଠି ନେଇଯିବ ଗୋଟେ ସରପ୍ରାଇଜ। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଜିର ଏହି ଆଲୋଚନାକୁ। ଆଜି ଆମେ ଆଲୋଚନା କରୁଛନ୍ତି ଗୋଟେ ସେନ୍ସେସନାଲ ଟପିକ୍ ଉପରେ, ଯାହାକି ଆଜିର ସମାଜରେ ଆଜିର ଦିନରେ ବହୁତ ସମୟରେ ଘଟୁଛି ମଧ୍ୟ। ଯଦି ଆପଣମାନେ ସକାଳୁ ଟିଭି ଖୋଲିଦେବେ କିମ୍ବା ନ୍ୟୁଜ୍ ପେପରରେ ପଢ଼ିବେ, ଏଭଳି ଅନେକ କାହାଣୀ ଆପଣଙ୍କ ନଜରକୁ ଆସିବ। କିନ୍ତୁ ସେହି କାହାଣୀ ପଛରେ କ'ଣ ରହିଛି, ରାଶି ଚକ୍ରର ଭୂମିକା କ'ଣ ରହିଛି, ଆମ ଭାଗ୍ୟର ଭୂମିକା। ସାର୍, ବାର୍ଦ୍ଧକ୍ୟ କାଳେ ଯେଉଁ କଷ୍ଟ, ବାର୍ଦ୍ଧକ୍ୟ କାଳେ ଯେଉଁ ଯନ୍ତ୍ରଣା, ଆପଣ ଯେମିତି କହିଲେ ଦୁଃଖ ଅନେକ ପ୍ରକାର, ତିନି ପ୍ରକାର ଦୁଃଖ ଅଛି, କିନ୍ତୁ ବାର୍ଦ୍ଧକ୍ୟ କାଳେ ନିଜର ସନ୍ତାନମାନଙ୍କ ଦ୍ୱାରା ଦିଆଯାଉଥିବା ଦୁଃଖ, ତାଠାରୁ ବୋଧେ ଆଉ ଦୁଃଖ ଜୀବନରେ କେବେ ନଥାଏ କାହା ପାଇଁ। ତ ସେଇଭଳିଆ ଯେଉଁ ଦୁଃଖ ମିଳେ, ସେଥିପାଇଁ କେଉଁ ରାଶି ଗ୍ରହମାନେ ମୁଖ୍ୟତଃ ଦାୟୀ?
ନିଶ୍ଚୟ, ଯେଉଁ କଥା ମୁଁ ବିରତି ପୂର୍ବରୁ କହୁଥିଲି, ବ୍ରେକ୍ ପୂର୍ବରୁ, ଲଗ୍ନର ପଞ୍ଚମ ଭାବ ହେଉଛି ଆପଣଙ୍କର ସନ୍ତାନର ଭାବ ଏବଂ ଅଷ୍ଟମ ଭାବ ହେଉଛି ଶେଷ ଅବସ୍ଥା ତଥା ମୃତ୍ୟୁର ଭାବ। ମୃତ୍ୟୁ ପୂର୍ବର 10 ବର୍ଷ ଆମେ ଅଷ୍ଟମରୁ ବିଚାର କରିବା ବା 15 ବର୍ଷ ଅଷ୍ଟମରୁ ବିଚାର କରିବା। ଏବଂ ଲଗ୍ନ ଅର୍ଥ ଜନ୍ମ ଲଗ୍ନ, ଲଗ୍ନଠାରୁ ଆରମ୍ଭ କରିବ ଦ୍ୱାଦଶ ପର୍ଯ୍ୟନ୍ତ। ଅର୍ଥାତ୍ ଶାସ୍ତ୍ର କହୁଛି ଯେ ଆମର ଯେଉଁ ଆୟୁକାଳ ରହିଛି, ଆୟୁକାଳକୁ 120 ବର୍ଷ ବୋଲି କୁହାଯାଉଥିଲା। ମଣିଷର ଆୟୁଷ 120 ବର୍ଷ। ଆଜିକାଲି ତ କେହି 120 ବର୍ଷ ବଞ୍ଚୁନାହାନ୍ତି, କିନ୍ତୁ ଜ୍ୟୋତିଷ ଶାସ୍ତ୍ର ହିସାବରେ ଆମେ ଯେଉଁ ବିଂଶତିରି ମହାଦଶା ଗଣନା କରୁ, 120 ବର୍ଷର ଚିନ୍ତା କରୁ। ତେବେ ଆଜିର ଯଦି ଭାରତୀୟଙ୍କର ଯଦି ଆମେ ଆୟୁ ଦେଖିବା, ତାହେଲେ ପ୍ରାୟତଃ ଆପଣ 60 65 ବୋଲି ଆଭରେଜ୍ କରିକି ଚାଲିବେ। ବର୍ତ୍ତମାନ ସମୟରେ କିଛି କିଛି ଲୋକ ମଧ୍ୟ 80 ବୟସ ବଞ୍ଚୁଛନ୍ତି, ପୁରୁଣା ଲୋକ, ପୁରଖା ଲୋକ 90 ବର୍ଷର, 100 ବର୍ଷର ଲୋକ ମଧ୍ୟ ବଞ୍ଚୁଛନ୍ତି, କିନ୍ତୁ ଆମେ ଆଭରେଜ୍ 65 ଧରିକିରି ଆମେ ଚାଲିବା। ତେଣୁ ଜୀବନର ଯେଉଁ ଅବସ୍ଥା ଗୁଡ଼ିକ ଯେତିକି ବର୍ଷ ଆମେ ଆଭରେଜ୍ କରିବା ବା ଆମେ ଜ୍ୟୋତିଷଶାସ୍ତ୍ର ହିସାବରେ 120 divided by 10, 120 divide by 12, 12ଟା ରାଶି, ତ ସେଇ ହିସାବରେ ଗୋଟିଏ ରାଶି କେତେ ଆସିଲା? 10 ବର୍ଷ ପାଖାପାଖି ଆସିଲା। ତେଣୁ ସେ ବ୍ୟକ୍ତି ବିଶେଷଙ୍କର ପ୍ରକୃତ ଆୟୁ ପୁଣି ଆମକୁ ଜାଣିବାକୁ ପଡ଼ିବ। 120 ବର୍ଷ ତ ବଞ୍ଚିବେନି, କେତେ ବର୍ଷ ବଞ୍ଚିବେ ତାକୁ ଗ୍ରହଚକ୍ର ଜଣାପଡ଼ିବ। ଏବଂ ଶେଷ ସମୟଟା ସୁଖଦ ହେବ କି ଦୁଃଖଦ ହେବ, ରାଶି ଚକ୍ରରୁ ବା ଗ୍ରହ ଚକ୍ରରୁ ଜଣାପଡ଼ିବ। ଯଦି ଆପଣମାନଙ୍କର, ମୁଁ ସର୍ଟକଟ୍ରେ କହିବି ଯେ ଆପଣମାନେ କେମିତି ଜାଣିବେ ଯେ ଆପଣଙ୍କର ସନ୍ତାନ ଆପଣଙ୍କୁ ବାର୍ଦ୍ଧକ୍ୟ ଅବସ୍ଥାରେ ପଚାରିବେ କି ନାହିଁ, ଭଲ ପାଇବେ କି ନାହିଁ, ଗୋଟେ ଇଜି ମେଥଡ଼। ଯଦି ପଞ୍ଚମ ସ୍ଥାନ ପ୍ରତି ବୃହସ୍ପତିଙ୍କ ଦୃଷ୍ଟି ରହିଛି।
ଆପଣଙ୍କୁ ଏଠି ଇଣ୍ଟରପ୍ଟ କରୁଛି, ଜଣେ କଲର ଅଛନ୍ତି, ପ୍ରଥମେ କଥା ହେଇଯିବା ତାଙ୍କ ସହିତ।
ନିଶ୍ଚୟ ନିଶ୍ଚୟ କଥାଟି ହେଇଯିବା। ହଁ।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର ମ୍ୟାଡ଼ାମ।
ଭାଗ୍ୟଚକ୍ରକୁ ସ୍ୱାଗତ କରୁଛି ଆପଣଙ୍କୁ। କିଏ କହୁଛନ୍ତି ଆଉ କୋଉଠୁ କହୁଛନ୍ତି ଆପଣ?
ଆଜ୍ଞା, ମୁଁ ସିଦ୍ଧାର୍ଥ କୁମାର ମହାନ୍ତି କହୁଥିଲି, ସାଲେପୁରରୁ କହୁଥିଲି ଆଜ୍ଞା।
ସିଦ୍ଧାର୍ଥ ବାବୁ ସାଲେପୁରରୁ କହୁଛନ୍ତି। କେମିତି ଅଛନ୍ତି ପ୍ରଥମେ କୁହନ୍ତୁ, ଭଲରେ ଅଛନ୍ତି?
ଆଜ୍ଞା, ଭଲରେ ଅଛି।
ଆପଣଙ୍କୁ ଆହୁରି ଭଲ ରଖିବା ପାଇଁ ଆମେ କ'ଣ ହେଲ୍ପ କରିବୁ କୁହନ୍ତୁ, କ'ଣ ରହିଛି ପ୍ରଶ୍ନ?
କେମିତି ଭଲ ଆଗକୁ ଲାଇଫରେ କଣ ଭଲ କଟିବ, କିଛି ଭଲ ହଉନି ବର୍ତ୍ତମାନ, ତ ସେଥିପାଇଁ ମୁଁ ଭଲ କେମିତି ଆଗକୁ କଟିବ ଜାଣିବା ପାଇଁ।
ଠିକ ଅଛି, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଆମକୁ କୁହନ୍ତୁ ପ୍ରଥମେ।
ଆଜ୍ଞା, 9 ଅକ୍ଟୋବର 1994।
9 ଅକ୍ଟୋବର 1900
94 ମସିହା।
94 ମସିହା, 9th October 1994 ମସିହା। ଟାଇମ୍?
ଟାଇମ୍ ହଉଛି ଇଭିନିଂ 6:30।
ଇଭିନିଂ 6:30, ଠିକ୍ ଅଛି। କୋଉ ଜାଗାରେ ଜନ୍ମ ହେଇଥିଲେ ଆପଣ, ପ୍ଲେସ୍?
ଭୁବନେଶ୍ୱର ଆଜ୍ଞା।
ଭୁବନେଶ୍ୱରରେ। ତ ଆପଣଙ୍କର କୋଉ କୋଉ ଫିଲ୍ଡରେ ଭଲରେ କଟିବ ବୋଲି ଜାଣିବାକୁ ଚାହୁଁଛନ୍ତି? ପର୍ସନାଲ ଲାଇଫ ନା ପ୍ରଫେସନାଲ ଲାଇଫ ନା କେମିତି ସୋସିଆଲ ଲାଇଫ, କୋଉ ଫିଲ୍ଡରେ ଚାହୁଁଛନ୍ତି ଯେ ଭଲରେ କଟିବ?
ପର୍ସନାଲ ଲାଇଫ ଆଉ ଜବ୍ ଲାଇଫ ବିଷୟରେ ଜାଣିବାକୁ ଚାହୁଁଛି।
ଓକେ, ପର୍ସନାଲ ଲାଇଫ ଆଉ ଜବ୍ ଲାଇଫ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି। ଠିକ୍ ଅଛି, ସାର୍ କହିଦେବେ କ'ଣ ଆଗକୁ ଅଛି ଆପଣଙ୍କର।
ହ୍ୟାଲୋ।
ଆଜ୍ଞା।
ଆଜ୍ଞା।
ନମସ୍କାର।
ଆଜ୍ଞା, ନମସ୍କାର। ଆପଣଙ୍କର ହେଉଛି ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି।
ଆଜ୍ଞା ସାର୍।
18/8, ବିଛା ରାଶି, ଜ୍ୟେଷ୍ଠା ନକ୍ଷତ୍ର, 18/8 ଏବଂ ଆପଣଙ୍କର ଲଗ୍ନ ମେଷ ଲଗ୍ନ। ମେଷ ଲଗ୍ନ, ବିଛା ରାଶି, ଜ୍ୟେଷ୍ଠା ନକ୍ଷତ୍ର, ଠିକ୍ ଅଛି?
ଆଜ୍ଞା।
ଆଚ୍ଛା, ଯେଉଁ ପ୍ରଶ୍ନ କ'ଣ ରହିଛି, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଭବିଷ୍ୟତ ତାଙ୍କର ସାର୍ କେମିତି ରହିବ? ଜବ୍ ଲାଇଫ ହଉ, ପର୍ସନାଲ ଲାଇଫ ହଉ, କେମିତି ତାଙ୍କର ରହିବ ଆଗକୁ?
ଭବିଷ୍ୟତ ଯଦି ଦେଖିବା, ତାହେଲେ ଭବିଷ୍ୟତ ନର୍ମାଲି ଏ ଜାତକ ପାଇଁ ଯାହା ମୁଁ ଦେଖୁଛି ଯେ ଲଗ୍ନ ଏବଂ ରାଶି ଏ ଦୁଇଟା କଥାକୁ ଯଦି ବିଚାର କରିବା, ତାହେଲେ ଲଗ୍ନ, ରାଶି ଏବଂ ଗ୍ରହଙ୍କ ଅବସ୍ଥିତି ମୋଟାମୋଟି ଜାତକ ପାଇଁ ଶୁଭପ୍ରଦ ରହିଛି, କୌଣସି ଅସୁବିଧା ନାହିଁ। ଭବିଷ୍ୟତ ଜୀବନ ଏ ଜାତକ ଅନୁଯାୟୀ ବର୍ତ୍ତମାନର ଯଦି ଗ୍ରହ ସ୍ଥିତିକୁ ଦେଖିବା ବା ଗ୍ରହ ଦଶାକୁ ଦେଖିବା, ତାହେଲେ ବର୍ତ୍ତମାନ ତ ଠିକ୍ଠାକ୍ ଚାଲିଛି। ଆର୍ଥିକ ସ୍ଥିତି, ଅନ୍ୟାନ୍ୟ କଥା ବର୍ତ୍ତମାନ ଠିକ୍ ରହିବ, କୌଣସି ଅସୁବିଧା ନାହିଁ ଲଗ୍ନ ଏବଂ ଦଶା ହିସାବରେ। ତେବେ ପରିବାରକୁ ନେଇକରି ବା ପାରିବାରିକ ସମସ୍ୟାକୁ ନେଇ ଟିକେ ଚିନ୍ତିତ ରହିବେ। ଏପରିକି ପୈତୃକ ସମ୍ପତ୍ତିକୁ ନେଇ ଟିକେ ମତଭେଦ ଦେଖାଦେଇପାରେ ବା ପିତାଙ୍କ ସହିତ ସମୟ ସମୟରେ ମତାନ୍ତର ସୃଷ୍ଟି ହୋଇପାରେ। ଏମିତି ହେଉଛି କି?
ଆଜ୍ଞା, ସେମିତି ଟିକେ ପ୍ରୋବ୍ଲେମ ରହୁଛି ଆଜ୍ଞା।
ପ୍ରୋବ୍ଲେମ୍ ଟିକେ ଚାଲିଛି। କ'ଣ କରୁଛନ୍ତି ବର୍ତ୍ତମାନ ଆପଣ? ପ୍ରଫେସନ୍ କ'ଣ କରୁଛନ୍ତି?
ସାର୍, ମୁଁ ବର୍ତ୍ତମାନ ଜବ୍ କରୁଛି ବର୍ତ୍ତମାନ। ପ୍ରାଇଭେଟ ସେକ୍ଟରରେ ଜବ୍ କରୁଛି ଆଜ୍ଞା।
ତ ପ୍ରଶ୍ନ ଥିବ ନିଶ୍ଚୟ, କର୍ମରେ କ'ଣ ଉନ୍ନତି ହେବ କି ନାହିଁ ତାକୁ ଜାଣିବା ପାଇଁ ଚାହୁଁଥିବେ।
Job life.
Job life ବିଷୟରେ ଜାଣିବା ପାଇଁ ଚାହୁଁଥିବେ। ଯଦି ଜାତକୁ ବିଚାର କରାଯିବ, ତାହେଲେ ଜାତକରେ ବର୍ତ୍ତମାନ ସମୟରେ ମୁଁ ଯାହା ଦେଖୁଛି, ଶୁକ୍ରଙ୍କର ଦଶା ଚାଲିଛି। ଶୁକ୍ର ମହାଦଶାରେ ବର୍ତ୍ତମାନ ଅନ୍ତର୍ଦଶା ଆକାରରେ ଗତି କରୁଛନ୍ତି, ଶୁକ୍ରରେ ରାହୁ। ଆଚ୍ଛା, ମୋତେ କୁହନ୍ତୁ, 18/4/2018, 18 ଏପ୍ରିଲ 2018, ପାଖାପାଖି ଯଦି ଆମେ କହିବା ବର୍ଷେ 8 ମାସ ହେଲାଣି, ଆପଣଙ୍କର ପରିସ୍ଥିତି ଭଲ ନାହିଁ, ବୁଝିପାରୁଛନ୍ତି?
ଜବ୍ରେ।
ଜବ୍ରେ ଏବଂ ସବୁ କ୍ଷେତ୍ରରେ ଆୟ ଅନୁପାତରେ ବ୍ୟୟ ଅଧିକ ହେଉଛି। ଏବଂ ସଦାସର୍ବଦା ମୁଁ କହେ, ଶୁକ୍ର ରାହୁ ଯୁତେ ଦୁଷ୍ଟେ ଯୋଗ ଭଙ୍ଗମ ପଦେ ପଦେ ଦଶା କାଳେ ଅନ୍ତର୍ଦଶା କାଳେ ଅପିଚହ। ଯେତେବେଳେ ରାହୁରେ ଶୁକ୍ର ଚାଲେ, ଶୁକ୍ରରେ ରାହୁ ଚାଲେ ବା ରାହୁ ଶୁକ୍ର ଜାତକରେ ଏକାଠି ଥାଆନ୍ତି, ଏଠି ଏକାଠି ନାହାନ୍ତି, ବଟ୍ ଦଶା ଚାଲିଛି ଶୁକ୍ର ରାହୁ। ତେଣୁ ବର୍ତ୍ତମାନ ସମୟରେ ଆପଣ ଯେଉଁ ସୁଯୋଗ ବହୁତ ଆସୁଛି, ଆପଣଙ୍କୁ ବହୁତ ସ୍କୋପ୍ ଦେଖାଯାଉଛି, କିନ୍ତୁ ଏଣ୍ଡ ଅଫ୍ ମୋମେଣ୍ଟ, ଶେଷ ମୁହୂର୍ତ୍ତରେ ସବୁ ହାତ ଛଡ଼ା ହେଉଛି। ଯେମିତି ମରୁଭୂମିରେ ଚାଲୁଥିବା ଲୋକଟିକୁ ସବୁ ଜାଗାରେ ମୃଗତୃଷ୍ଣା ଦେଖାଯାଏ ଯେ ଜଳ ଅଛି କି, କିନ୍ତୁ ଜଳ ଗାଡ଼ିଆ ବୋଲି ଭାବିକିରି, ପୋଖରୀ ବୋଲି ଭାବିକି ଜଳ ପିଇବାକୁ ଗଲାବେଳକୁ ଜଳ ନାହିଁ, ତୁଚ୍ଛା ମରୁଭୂମି।
ବହୁତ ଏଫର୍ଟ ଦଉଛନ୍ତି କିନ୍ତୁ ରେଜଲ୍ଟ କିଛି ପାଉନା।
ପାଉନାହାନ୍ତି। ମାନେ ସବୁ କାମର ଶେଷ ପର୍ଯ୍ୟାୟରେ ବିଫଳତା। ଏମିତି ହେଉଛି କି?
ଆଜ୍ଞା, ନିଶ୍ଚିନ୍ତ ସାର୍, ଏମିତି ହଉଛି। ଏଇ ପ୍ରୋବ୍ଲେମଟା କେମିତି ସାର୍ ଆଗକୁ ଠିକ ହେଇଯିବ, ଏଇଟା ପାଇଁ ସାର୍ ମୁଁ
ସେଥିପାଇଁ ଜଗନ୍ନାଥଙ୍କୁ ଡାକନ୍ତୁ ଆପଣ ଏବଂ ତା ସାଙ୍ଗରେ ଆପଣ କିଛି ପ୍ରତିକାର କରନ୍ତୁ। ଯେହେତୁ ଶୁକ୍ରଙ୍କର ଦଶା ଚାଲିଛି, ଶୁକ୍ରଙ୍କର ବୃକ୍ଷ ହେଉଛି ଶୁକ୍ର ମାସପର୍ଣ୍ଣି ବୃକ୍ଷ। କେହି କେହି କେବଳ ମାସପର୍ଣ୍ଣି କହିଥାନ୍ତି। ଶୁକ୍ର ମାସପର୍ଣ୍ଣି ବୃକ୍ଷଟିକୁ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଧୂପ, ଦୀପ ଏବଂ ଧଳା ରଙ୍ଗର ଫୁଲ ଦେଇ ପ୍ରତ୍ୟେକ ଶୁକ୍ରବାର ଦିନ ପୂଜା କରନ୍ତୁ। ଶୁକ୍ରବାର ଦିନ କୌଣସି ବିଧବା ସ୍ତ୍ରୀ ଲୋକ ଯଦି ଘରେ ଅଛନ୍ତି, ଆପଣଙ୍କର ବୁଢ଼ୀ ମା ବିଧବା କିମ୍ବା ପିଉସୀ ଅଛନ୍ତି କିମ୍ବା ମା ଅଛନ୍ତି, କିଏ ବି ବିଧବା ସ୍ତ୍ରୀ ଲୋକ ଘରେ ଅଛନ୍ତି, ତାଙ୍କ ମନ ଜାଣି ମିଷ୍ଟାନ୍ନ ଜାତୀୟ ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ। ଏବଂ ତା ସହିତ ଯଦି ଘରେ କେହି ନାହାନ୍ତି, ତାହେଲେ ପାଖ ପଡ଼ିଶାରେ କିଏ ଥିବେ ବିଧବା ସ୍ତ୍ରୀ ଲୋକ, ତାଙ୍କ ମନ ଜାଣି କାମ କରନ୍ତୁ, ଯିଏ ସମ୍ପର୍କୀୟ ହେଇଥିବେ। ବା ବିଧବା ସ୍ତ୍ରୀ ଲୋକଙ୍କୁ ଆପଣ ପ୍ରତି ଶୁକ୍ରବାରରେ କିଛି ମିଷ୍ଟାନ୍ନ ଦ୍ରବ୍ୟ ବା କୌଣସି ବିଧବା ଆଶ୍ରମରେ କିଛି ଆର୍ଥିକ ସାହାଯ୍ୟ, ଚାଉଳ ଦଳ, ଶୁକ୍ର ହେଉଛନ୍ତି ଧଳା, ତେଣୁ ଧଳା ଜିନିଷ ଅର୍ଥାତ୍ ଆପଣ କିଛି ଚାଉଳ ଦେଇଦେବେ ଆଶ୍ରମରେ ବା ଆପଣଙ୍କର କିଛି ଧଳା ମିଠା ନେଇକରି ଯିବେ, ଛେନା ଫେନା କରିବେ, କେତେବେଳେ ଟିକେ କ୍ଷୀରି ଫିରି କରିକିରି ତାଙ୍କୁ ବାଣ୍ଟିବାକୁ ବାଣ୍ଟିବେ। ଏହାଦ୍ୱାରା କ'ଣ ହେବ ନା ଶୁକ୍ରଙ୍କର ଯେଉଁ ପ୍ରଭାବ ରହିଛି, ନେଗେଟିଭ୍ ପ୍ରଭାବ, ତା ଦୂରୀଭୂତ ହେବ। ଏବଂ ଶୁକ୍ର ମାସପର୍ଣ୍ଣି ବୃକ୍ଷ ପୂଜା କରିବା ଦ୍ୱାରା ଶୁକ୍ର ଗ୍ରହଙ୍କର ପ୍ରଭାବ ମଧ୍ୟ ଭଲ ରହିବ, ଯଦ୍ୱାରା କି ଏଇ ଯେଉଁ ଶେଷ ପର୍ଯ୍ୟାୟରେ କାମ ସବୁ ବିଗିଡ଼ି ଯାଉଛି, ତାହା ବିଗିଡ଼ିବ ନାହିଁ। ଏବଂ ଆଗାମୀ ସମୟ ଜାତକ ପାଇଁ ମୁଁ କହିବି ବହୁତ ଭଲ ରହିଛି। ଶୁକ୍ରରେ ତ ରାହୁ ବର୍ତ୍ତମାନ ଚାଲିଛନ୍ତି, ତାପରେ ଆସିଯିବେ ଶୁକ୍ରରେ ବୃହସ୍ପତି। ଏବଂ ମୋର ପୂର୍ଣ୍ଣ ବିଶ୍ୱାସ, ଶୁକ୍ରରେ ବୃହସ୍ପତି ଆସିଗଲେ ସୁନିଶ୍ଚିତ ଶୁଭଫଳ ପାଇବେ। 2021 ଏପ୍ରିଲ ମେ ପରଠାରୁ ଭାଗ୍ୟରେ ବହୁତ ପରିବର୍ତ୍ତନ ଆସିବ।
ଏବଂ 2021 ଠାରୁ କ୍ରମାଗତ ଭାବରେ ଜାତକ ଅନୁଯାୟୀ ମୁଁ କହିବି 2030 ପର୍ଯ୍ୟନ୍ତ ସମୟ ଆଗାମୀ 9 ବର୍ଷ ବହୁତ ଭଲ ରହିଛି ଏବଂ ବହୁତ ଚାନ୍ସେସ୍ ରହିଛି ଏ ଜାତକରେ ଆଗାମୀ ସମୟରେ ନିଜେ ଭୂମି, ଗୃହ, ଯାନବାହନ ଇତ୍ୟାଦି ପ୍ରାପ୍ତି କରିବେ। ତେଣୁ ନଈ ପଡ଼ିଥିବ ଯେତେବେଳେ, ବିଧାୟ ମାରିବ ସେତେବେଳେ। ଏବେ ସମୟ ଖରାପ ଚାଲିଛି, ସମସ୍ତେ ଆପଣଙ୍କ ଉପରେ ଦାଉ ଆପଣଙ୍କୁ ଦାଉ ସାଧୁଛନ୍ତି।
ଧୈର୍ଯ୍ୟର ସହିତ ଟିକେ
ତେଣୁ ଧୈର୍ଯ୍ୟ ଟିକେ ଧରନ୍ତୁ, ପ୍ରତିକାର କରନ୍ତୁ, ଭଗବାନଙ୍କୁ ଡାକନ୍ତୁ, ନିଶ୍ଚୟ ଶୁଭଫଳ ପାଇବେ।
ବହୁତ ଭଲ କଥା ସାର୍ କହିଲେ। ସିଦ୍ଧାର୍ଥ ବାବୁ, ଆପଣ ନିଶ୍ଚିନ୍ତ ଭାବରେ ଶୁଣିପାରିଥିବେ, ସେସବୁ ପ୍ରତିକାର କରନ୍ତୁ। ଏବଂ ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଧୈର୍ଯ୍ୟର ସହିତ ଆପଣ ସମୟକୁ ଅପେକ୍ଷା କରନ୍ତୁ, ଆଗାମୀ ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ସାର୍, ଆଜି ଆମେ ଆଲୋଚନା କରୁଛନ୍ତି ଯେ ବାର୍ଦ୍ଧକ୍ୟ କାଳେ ଯେଉଁ ଦୁଃଖ ଭୋଗିବାକୁ ପଡ଼େ ବାପା ମାଆଙ୍କୁ, ସେ ସନ୍ତାନମାନଙ୍କ ପାଖରୁ ଯେଉଁଟା ଦୁଃଖ ମିଳେ, କେହି କେହି ସନ୍ତାନମାନେ ଦୁଃଖ ଦିଅନ୍ତି ଜାଣନ୍ତରେ, ଅଜାଣତରେ ମଧ୍ୟ ବହୁତ ସନ୍ତାନ ଦୁଃଖ ଦିଅନ୍ତି। ଯେମିତିକି ସନ୍ତାନମାନେ ଯଦି କୁପଥଗାମୀ ହେଉଛନ୍ତି, ସେଟା ବି ବାପା ମାଆଙ୍କ ପାଇଁ ଗୋଟେ ମାନସିକ ଦୁଃଖ ଠାରୁ ଅଧିକା ହେଇଯାଏ। ଯଦି ସନ୍ତାନ ସମାଜରେ ନିନ୍ଦା ପାଉଛି, ସମାଜରେ ଅପବାଦ ପାଉଛି, ସନ୍ତାନମାନେ ଯଦି କୌଣସି ଖରାପ କାମରେ ଲିପ୍ତ ରହୁଛନ୍ତି, ବାପା ମା ଜଣେ ପ୍ରତିଷ୍ଠିତ ବ୍ୟକ୍ତି ହେଇକି ମଧ୍ୟ ସନ୍ତାନମାନଙ୍କ ପାଇଁ ବହୁତ ନିନ୍ଦା ଅପବାଦ ସହୁଛନ୍ତି। ଏମିତି ଅନେକ ଉଦାହରଣ ମଧ୍ୟ ରହିଛି। ବଡ଼ ବଡ଼ ପୋଷ୍ଟର ଲୋକମାନେ ସେମାନେ ସନ୍ତାନମାନଙ୍କ ପାଇଁ ଲଜ୍ଜିତ ହେଉଛନ୍ତି ଆଜି ସମାଜରେ। ତା ପଛରେ ସାର୍ କ'ଣ ରହିଛି କାରଣ?
ନିଶ୍ଚୟ ସୁନ୍ଦର କଥା। ପିତାମାତା ଯେତେ ପ୍ରତିଷ୍ଠା ପୂର୍ବକ ରହିଥାନ୍ତୁ, ଯେତେ ତାଙ୍କର ଯଶ ପ୍ରତିଷ୍ଠା ଗର୍ବ ଗାରିମା ଥାଉ, ସନ୍ତାନଟି ଯଦି କୁପଥରେ ଗଲା, ସନ୍ତାନ ଯଦି ଦୁଷ୍ଟ ସାଙ୍ଗସାଥି କବଳରେ ପଡ଼ିଲା, ସନ୍ତାନ ଯଦି ନିଶାଯୁକ୍ତ ଖାଦ୍ୟ ଗ୍ରହଣ କଲା ବା ନିଶାଗ୍ରସ୍ତ ହେଲା, ପିତାମାତାଙ୍କର ଚିନ୍ତା ବଢ଼ିଯାଏ। ସନ୍ତାନଟିର ଚାକିରି ପଳେଇ ଯାଇଛି, ପିତାମାତା ଚିନ୍ତିତ, କିନ୍ତୁ ସନ୍ତାନଟି ଯୋଗ୍ୟ ଥିଲେ ପିତାମାତା ନିଜେ ଜାଣିଛନ୍ତି ଆଜି ନହେଲେ କାଲି ତାକୁ ମିଳିଯିବ। ତେଣୁ ସେ ଚିନ୍ତା ସାମୟିକ ଚିନ୍ତା। କିନ୍ତୁ ସନ୍ତାନ ଯଦି ନିଶାସକ୍ତ ହେଲା, ସନ୍ତାନ ଯଦି ଅଯୋଗ୍ୟ ହେଲା, ତାହେଲେ ପିତାମାତାଙ୍କ ଆତ୍ମା ମଧ୍ୟ ମୃତ୍ୟୁ ପରେ ଶାନ୍ତି ପାଏ ନାହିଁ, ଏକଥା ମଧ୍ୟ କୁହାଯାଏ। ତେଣୁ ଶାସ୍ତ୍ରରେ କୁହାଯାଏ, ବରମ୍ ଏକ ଗୁଣୀ ପୁତ୍ର ନଚ ମୂର୍ଖ ଶତାନ୍ୟପି ଏକଶ୍ଚନ୍ଦ୍ର ତମହନ୍ତି ନଚ ତାରାଗଣପି ଚ। ଯେମିତି ଆକାଶରେ, ପୂର୍ଣ୍ଣମୀ ଆକାଶରେ ଗୋଟିଏ ଚନ୍ଦ୍ର ଆକାଶକୁ ଉଜ୍ଜଳମାନ କରିଥାଏ, ଚନ୍ଦ୍ରର ସେ ସୁଶୀତଳ କରରେ କିରଣରେ ବ୍ୟକ୍ତିର ମନ, ଭାରାକ୍ରାନ୍ତ ମନ ଶାନ୍ତ ହୋଇଯାଏ। ଚନ୍ଦ୍ରଙ୍କର ଯେଉଁ ମ୍ୟାଗ୍ନେଟିକ୍, ତାକୁ ଆମେ କହୁ ଲୁନାର ମ୍ୟାଗ୍ନେଟିକ୍। ଯେଉଁମାନେ ଅନିଦ୍ରା ଦୋଷ ରହିଛି, ଯେଉଁମାନଙ୍କୁ ରାତିରେ ନିଦ ହୁଏ ନାହିଁ, ଯେଉଁମାନେ ଇନସୋମିନିଆ ରୋଗରେ ପୀଡ଼ିତ, ସେମାନେ ଯଦି ଘଣ୍ଟାଟେ 2 ଘଣ୍ଟା ଛାତ ଉପରେ ବସିବେ, ଚନ୍ଦ୍ର କିରଣରେ ଟିକେ ବୁଲାଚଲା କରିବେ, ନିଦ ହେଇଯିବ। ଚନ୍ଦ୍ର ହେଉଛନ୍ତି ସୁଶୀତଳ। ସେଇ ଚନ୍ଦ୍ର ଯିଏ ମନକୁ ଶାନ୍ତି ଦିଅନ୍ତି, ମନର କାରକତ୍ୱ ଗ୍ରହ ଚନ୍ଦ୍ର, ସେଇ ଚନ୍ଦ୍ରମାଙ୍କ ଯୋଗୁଁ ପୂର୍ଣ୍ଣମୀ ଆକାଶ ଉଚ୍ଛଳିତ ହୁଏ, ସୁନ୍ଦର ଲାଗେ। କିନ୍ତୁ ଯେତେବେଳେ ଅମାବାସ୍ୟାରେ ଚନ୍ଦ୍ର ନଥାନ୍ତି, ଅସଂଖ୍ୟ ତାରା ମୂଲ୍ୟହୀନ ହୋଇଯାଆନ୍ତି। ତେଣୁ 5ଟି 10ଟି ପିଲା ଥିବେ, ସବୁ ଅଯୋଗ୍ୟ ଥିବେ, କିନ୍ତୁ ଗୋଟିଏ ସନ୍ତାନ ଥିବ, ସେ ଯୋଗ୍ୟ ଥିବ। ବର୍ତ୍ତମାନର ସନ୍ତାନ ଅନେକ ସମୟରେ ଦେଖୁ ପ୍ରତିଷ୍ଠିତ ଘର ସନ୍ତାନମାନେ ବିପଦଗାମୀ ହେଉଛନ୍ତି। କାହିଁକି? ବେଶୀ ମାତ୍ରା ହେଉଛନ୍ତି କାହିଁକି ନା ସେଥିପାଇଁ ପିତାମାତା ଅଭିଭାବକ ମଧ୍ୟ ଅନେକ ସମୟରେ ଦାୟୀ। ସେ ପିଲାକୁ ଯେଉଁ କୁହନ୍ତି ମୁହଁ ବେଡ଼ା ଅନେକ ସମୟରେ କରିଦିଅନ୍ତି ପିଲାଙ୍କୁ। ଆଉ ଯଦି ପିଲାଟି ଭୁଲ କଲା କ୍ଲାସ୍ରେ, ନିଜ ପୁଅ ଏବଂ ଆଉ ଜଣଙ୍କ ସନ୍ତାନ ବା ନିଜ ଝିଅ ଆଉ ଜଣଙ୍କ ସନ୍ତାନ, କ୍ଲାସ୍ରେ ଦୁଇଟା ସାଙ୍ଗ କଳହ ଲାଗିଲେ, ଆମ ପୁଅର ଭୁଲ ଥିଲେ ମଧ୍ୟ ଆମେ ଯାଇକି ପ୍ରିନ୍ସିପାଲକୁ ନାଲି ଆଖି ଦେଖାଉଛୁ, ନା ନା ଆମ ପିଲା ସେମିତି ନୁହଁ, ଅମକ ନୁହଁ। ଆମେ ଜାଣିଛୁ ନିଆଁକୁ ଯଦି ଆମେ ଅଣ୍ଟିରେ ପୂରେଇବା, ତାହେଲେ ନିଜ ନିଆଁ ପର ନିଆଁ କ'ଣ ଅଣ୍ଟି ଜଳିଯିବ, ଆମ ଘର ହିଁ ପଡ଼ିଦିଏ।
ଅବସ୍ଥାରେ ଆମ ଘର ହିଁ ପଡ଼ି
ତେଣୁ ସେଭଳି କଥା, ଯଦି ସନ୍ତାନ ପାଖରେ ଆମର କିଛି ଲାକନା ଅଛି, ସନ୍ତାନ ଯଦି ଦୁଷ୍ଟ ଅଛି, ଅବାଧ୍ୟ ଅଛି, ମୁଁ କହିବିନି ବାଡ଼ାବାଡ଼ି କରିକି ତାକୁ ଶାସନକୁ ଆଣିବା, ତାକୁ ବିଭିନ୍ନ ପ୍ରକାର ଉପାୟ ଅଛି, ବୁଝାବୁଝି କରିବା, ତାକୁ ସତ୍ସଙ୍ଗକୁ ନେବା, ତାର ମାନସିକ ସ୍ଥିତିରେ ପରିବର୍ତ୍ତନ କରିବା, ଆଧ୍ୟାତ୍ମିକ ଉନ୍ନତି ତାକୁ କରିବା, ଆଧ୍ୟାତ୍ମିକ ଚେତନା ଦେବା ଦ୍ୱାରା ପିଲା ସଂସ୍କାରିତ ହେବ। କିନ୍ତୁ ଆମେ ଯଦି ପିଲାର ସାମ୍ନାରେ ଆମେ କହିବା ମୋ ପୁଅ ଭଲ, ସେ ପିଲାଟି ବଦମାସ, ଅମକ ସମକ, ବା ପିଲାକୁ ମୁହଁ ବଡ଼ା ଦେଲା ଭଳି କଥା କହିବା, ତାହେଲେ ପରବର୍ତ୍ତୀ ସମୟରେ ଇଏ ଆମ ପାଇଁ କଷ୍ଟଦାୟକ ହେବ। ଧନୀ ଲୋକମାନଙ୍କର ଗୋଟେ ଅହଙ୍କାର ଥାଏ ସଦାବେଳେ। କ'ଣ ଥାଏ? ପଦର ଅହଙ୍କାର ଥାଏ, ନିଜର ଗାରିମାର ଅହଙ୍କାର ଥାଏ, ଧନର ଅହଙ୍କାର ଥାଏ। ସେ ଅହଙ୍କାରର ଯଦି ଆମ ଭିତରେ ଅଛି, ଆମେ ଯଦି ପିଲାଙ୍କୁ ପିଲାଦିନୁ ସେ ଅହଙ୍କାରରେ ଆମେ ନେଇଗଲୁ, ତାହେଲେ ଭବିଷ୍ୟତକୁ ତା ଆମ ପାଇଁ ବୁମେରାଙ୍ଗ ହେଇଯିବ, ଯାହାକି ଆଜିକା ସୋସାଇଟିରେ ଇଏ କଥା ଗୁଡ଼ିକ ଦେଖାଦେଉଛି। ତେଣୁ ପିଲାଙ୍କୁ ଆମେ ସଂସ୍କାର ଦେବାକୁ ହେଲେ ତାଙ୍କୁ ଆଧ୍ୟାତ୍ମିକ ମନା କରିବା ଦରକାର, ଅନ୍ୟ ପ୍ରତି କେମିତି ଭଲ ପାଇବେ, ଅନ୍ୟକୁ କେମିତି ଆପଣାଇବେ, ସେ କଳା ତାଙ୍କୁ ଶିଖେଇବା ଦରକାର।
ସାର୍, ସବୁ ଦେଇକି ମଧ୍ୟ ବେଳେ ବେଳେ ସେମାନଙ୍କୁ ରେଜଲ୍ଟ
ରେଜଲ୍ଟ ମିଳେ ନାହିଁ। ପରିବେଶ, ପୁଅଟି ଯେପର୍ଯ୍ୟନ୍ତ +2 ପର୍ଯ୍ୟନ୍ତ ଆମ ପାଖରେ ଥିଲା ଭଲ ଥିଲା, ଝିଅଟି ଆମ ପାଖରେ ଥିଲା ଭଲ ଥିଲା, ଯେତେବେଳେ ବାହାରକୁ ଗଲା ପଢ଼ାପଢ଼ି ପାଇଁ, ଆବ୍ରଡ଼ ଗଲା କିମ୍ବା ତାକୁ ଆମେ ଭୁବନେଶ୍ୱରରେ ଛାଡ଼ିଲୁ ବା ହାଇଦ୍ରାବାଦରେ ଛାଡ଼ିଲୁ, ଚେନ୍ନାଇରେ ଛାଡ଼ିଲୁ ଉଚ୍ଚଶିକ୍ଷା ପାଇଁ, ସେତେବେଳେ ଗୋଟେ ପରିବେଶର ଦୋଷ ଅଛି, ସଙ୍ଗ ଦୋଷ, ସେ କଥା ମଧ୍ୟ ଜାତକ ଜଣାପଡ଼ିବ। ବେଳେବେଳେ ଅନେକ ବ୍ୟକ୍ତିଙ୍କୁ ମୁଁ ପରାମର୍ଶ ଦିଏ ଯେ ଚତୁର୍ଥ ସ୍ଥାନରେ ରାହୁଙ୍କର ଦୃଷ୍ଟି ଚତୁର୍ଥ ଭାବକୁ, ବୃହସ୍ପତି ଯିଏକି ଗୁରୁ, ସେ ରାହୁଯୁକ୍ତ ହୋଇଛନ୍ତି, ଗୁରୁଚଣ୍ଡାଳ ଦୋଷ ହୋଇଛି, ବା ଜାତକରେ ଶନି ମଙ୍ଗଳ ଏକାଠି ଅଛନ୍ତି, ଜାତକରେ ସପ୍ତମେଶ ଶୁକ୍ର, ଜାତକରେ ରାହୁଯୁକ୍ତ ହୋଇଛି ମିତ୍ରକାରକ ଗ୍ରହ ଗୁଡ଼ିକ, ତେଣୁ ଭବିଷ୍ୟତରେ ଆପଣଙ୍କ ପିଲା ସଙ୍ଗ ଦୋଷରେ ବିଗିଡ଼ି ଯାଇପାରେ। ତେଣୁ ସଙ୍ଗଠାରୁ ପିଲାକୁ ଦୂରେଇ ରଖିବେ। ଯେ ପିଲା ଗୋଟେ ପ୍ରାପ୍ତବୟସ୍କ ହୋଇଗଲା ପରେ କେତେ ଦୂରେଇବେ ବାପା ମା? କିନ୍ତୁ ବର୍ତ୍ତମାନ ଆମର କଥା ହେଉଛି, ପିଲା ତ ଦୂରରେ ରହିକି ପଢ଼ିବ। ପିତାମାତା ୱିଦାଉଟ୍ ଇନଫର୍ମେସନରେ ହଠାତ୍ ପିଲାଙ୍କୁ ଯାଇକି ସରପ୍ରାଇଜ୍ ଭିଜିଟ୍ କରିବା ଦରକାର। ହଠାତ୍ ଯାଇକରି କଲେଜ ସେ ଗାଇଡେନ୍ସଟା କରିବା ଦରକାର।
ଗାଇଡାନ୍ସଟା ରହିବା ଦରକାର।
ଆମେ ଆଜିକାଲି ବାପା ମା ପିଲାଙ୍କୁ ବହୁତ ଗେଲ କରିଦେଉଛନ୍ତି। ଆରେ ବାପା, ମୁଁ ଚେନ୍ନାଇରେ ଅଛୁ ତ, ମୁଁ ଯାଇକି 25 ତାରିଖ ପହଞ୍ଚୁଛି। ପିଲାମାନେ ବହୁତ ଚାଲାକ। ଆଗ ସମୟରେ ଆମେମାନେ ଏତେ ଚାଲାକ ନଥିଲୁ, ଆଜିକାଲି ବହୁତ ପିଲା ଚାଲାକ। 25 ତାରିଖ ବାପା ପହଞ୍ଚିବା ପୂର୍ବରୁ 23 ତାରିଖରୁ ସାଙ୍ଗସାଥି, ଇଭେନ୍ ଲେକ୍ଚର ସୁଦ୍ଧାକୁ ବି ପ୍ରିପେୟାର କରିଦେଇଥିବେ।
ସେମାନେ prepare
ଲେକ୍ଚରଙ୍କର ବାର୍ଥଡେରେ ତାଙ୍କୁ କେକ୍ କାଟିକି ଦିଆହେଉଛି, ପିଲାମାନେ ଦେଉଛନ୍ତି ଏବଂ ଲେକ୍ଚରମାନଙ୍କ ମନ କିଣୁଛନ୍ତି ଯେ ବାବା ଆସିବେ ଟିକେ, ଆପଣ ସାର୍ ସରି ସାର୍, ଆଉ ଟିକେ ମୁଁ ଯାହା ବଦମାସି କରିଛି ବାପାଙ୍କୁ କହିବେନି, ଅମୁକ ସମୁକ। ସେ ଲେକ୍ଚର ସୁଦ୍ଧାକୁ ମଧ୍ୟ ପିଲା ମଲ୍ଟ କରିଦେଉଛନ୍ତି, ସାଙ୍ଗସାଥି ମଲ୍ଟ କରିଦେଉଛନ୍ତି। ବାବା ଗଲେ କହିଦେଲେ, ସ୍କୁଲ ଗଲେ, କଲେଜ ଗଲେ, ଲେକ୍ଚର ପଚାରେ ପିଲା, ଆପଣ ପିଲା ଭଲ, ଟିକେ ଅମାନିଆ ଅଛି, ପାଠରେ ବଢ଼ିଆ, ଅମୁକ ସମୁକ, ବାବା ବୁଝେଇଦେଲେ। ସାଙ୍ଗସାଥି ପଚାରିଲେ, ଆରେ ନା ଆଜ୍ଞା, ଆମେ ସବୁ ଅଙ୍କଲ ମନ ଦେଇ ପଢ଼ୁଛୁ ଆଉ ବହୁତ ବଢ଼ିଆ, ମୋ ସାଙ୍ଗରେ କୁନାଲ ବହୁତ ସାଙ୍ଗ ହେଉଛି, ବହୁତ ଭଲ ପିଲା। ବାପା ବହୁତ ଗର୍ବରେ ଛାତି ଚଉଡ଼ା କରିକିରି ଘରେ ଆସିକି ପହଞ୍ଚିଗଲେ, କ'ଣ ନା ମୋ ପୁଅ ଭଲ। ପରୀକ୍ଷାର ଫଳ ଯେତେବେଳେ ଆସିଲା, ସବୁ ପେପର ବ୍ୟାକ୍। ଏହା ହିଁ ହେଉଛି କାରଣ ଆମେ ପିଲା ଯେତେ ଚାଲାକ ହେଉଛନ୍ତି, ଆମେ ପ୍ୟାରେଣ୍ଟସ୍ ସେତିକି ଚାଲାକ ହେବା ଦରକାର। ତାଙ୍କ ପାଖରେ ଯେତିକି ଯୁବ ହଁ, ପ୍ୟାରେଣ୍ଟସ୍ ମାନଙ୍କୁ ମଧ୍ୟ ଯୁଗୋପଯୋଗୀ ହେବା ଦରକାର।
ଯୁଗୋପଯୋଗୀ ମାନେ parents ମାନଙ୍କୁ ବି ହବାର
ଦେଲେ ଆମେ ତାଙ୍କୁ ଲିଡ୍ କରିପାରିବୁ। ନହେଲେ ଆମେ ତାଙ୍କ କଥାରେ ଯଦି ଖାଲି ଛନ୍ଦି ହେଇଯିବୁ, ତାହେଲେ ଲାଷ୍ଟକୁ ଯେମିତି ବୁଢ଼ିଆଣୀ ଜାଲ ଭିତରେ ନିଜେ ଆମେ ରୁନ୍ଧି ହେଇଯିବୁ, ସେମାନେ ଅବାଟକୁ ପଳେଇବେ। ଏବଂ ଜାତକରୁ ଆମେ ଜାଣିପାରିବା, ଯେଉଁ କଥା ଆଜିର ଟପିକ୍ ଥିଲା ଯେ ବାର୍ଦ୍ଧକ୍ୟ ସମୟରେ ଆମେ ଖୁସିରେ ରହିପାରିବା କି ନାହିଁ। ପ୍ରଥମତଃ ମୁଁ ସର୍ଟକଟ୍ରେ କହିବି, ପଞ୍ଚମ ସ୍ଥାନ ସନ୍ତାନଙ୍କ ସ୍ଥାନ, ଏକାଦଶ ସ୍ଥାନ ମଧ୍ୟ ସନ୍ତାନଙ୍କ ସ୍ଥାନ। ଏ କଥା ଶୁଣି ଅନେକ ବ୍ୟକ୍ତି ଯେଉଁମାନେ ଜ୍ୟୋତିଷଶାସ୍ତ୍ର ପ୍ରତି ଆଗ୍ରହୀ ବା ଯେଉଁମାନେ ଜାଣିଛନ୍ତି ସମ୍ୟକ ଜ୍ଞାନ, ସେ କହେ ପଞ୍ଚମ ସ୍ଥାନରୁ ସନ୍ତାନ ଆମେ ଜାଣିଛୁ, ଏକାଦଶ ସ୍ଥାନ କଥା କାହିଁ ସାର୍ ଆପଣ କହିଲେ? ଏକାଦଶ ହେଉଛି ଜ୍ୟେଷ୍ଠ ସନ୍ତାନ। ପ୍ରଥମ ଗର୍ଭକୁ ବିଚାର କରିବେ ଏକାଦଶରୁ, ଦ୍ୱିତୀୟ ଗର୍ଭକୁ ବିଚାର କରିବେ ପଞ୍ଚମରୁ। ଯଦି ତୃତୀୟ ଗର୍ଭ ଅଛି, ତିନୋଟି ପିଲା ଅଛନ୍ତି, ତ ପଞ୍ଚମର ତୃତୀୟ, ଅର୍ଥାତ୍ ପଞ୍ଚମ, ଷଷ୍ଠ, ସପ୍ତମରୁ ତୃତୀୟ ସନ୍ତାନ କଥା ବିଚାର କରିବେ। ଚାରୋଟି ସନ୍ତାନ ଅଛନ୍ତି, ସପ୍ତମର ତୃତୀୟ ପୁଣି, ଅର୍ଥାତ୍ ସପ୍ତମ, ଅଷ୍ଟମ, ନବମରୁ 4 ନମ୍ବର ସନ୍ତାନ ବିଚାର କରିବେ। ଆଜିକାଲି ତ ଗୋଟିଏ ପୁଅ କି ଗୋଟିଏ ଝିଅ କି ଗୋଟିଏ ବା ଦୁଇଟି ପିଲା ମ୍ୟାକ୍ସିମମ୍। ତେଣୁ ଏକାଦଶ ଏବଂ ପଞ୍ଚମକୁ ବିଚାର କରିବେ। ଏବଂ ଏକଥା ମଧ୍ୟ ଜାତକରୁ ଜଣାପଡ଼ିବ, ଗୋଟେ ଇଣ୍ଟରେଷ୍ଟିଂ ଟପିକ୍, ଯେ କେଉଁ ପିଲାଟା ଆପଣଙ୍କୁ ବେଶୀ ପଚାରିବ।
ବଡ଼ ପୁଅ କି ସାନ ପୁଅ?
ହଁ, ପ୍ରଥମ ଗର୍ଭ ଆପଣଙ୍କୁ ବେଶୀ ପଚାରିବ, ପୁଅ ହଉ କି ଝିଅ ହଉ, ପ୍ରଥମ ଗର୍ଭ ଆପଣଙ୍କୁ ବେଶୀ ପଚାରିବ ନା ଦ୍ୱିତୀୟ ଗର୍ଭ ବା ଦ୍ୱିତୀୟ ସନ୍ତାନଟି ପଚାରିବ, ଏକଥା ମଧ୍ୟ ଜଣାପଡ଼ିଯିବ। ତେବେ ଯାହା ବି ହେଉ, ଆମେ ଯେତେବେଳେ ଭବିଷ୍ୟତ ଜୀବନକୁ ବିଚାର କରିବା, ସନ୍ତାନ ପ୍ରତି ଆମେ ଫୋକସ୍ କରିବା ଯେ ସନ୍ତାନ ଆମକୁ ଭଲ ପାଇବେ କି ନାହିଁ, ସନ୍ତାନ ଭଲ ପାଆନ୍ତୁ ନ ପାଆନ୍ତୁ, ଜୀବନରେ ଗୋଟେ କ୍ୟାରିୟର ତାଙ୍କର ଏଷ୍ଟାବ୍ଲିଶମେଣ୍ଟ କ୍ୟାରିୟର ସେମାନେ ପାଇପାରିବେ କି ନାହିଁ,
ତାଙ୍କ ପାଇଁ ମୋଟାମୋଟି ଆମକୁ କୌଣସି ଚିନ୍ତା ରହିବ
ରହିବ କି ନାହିଁ, ଏକଥା ଆମେ ଲଗ୍ନର ପଞ୍ଚମ ସନ୍ତାନ କାରକ ଗ୍ରହ ବା ପୁତ୍ର କାରକ ଗ୍ରହ ହେଉଛନ୍ତି ବୃହସ୍ପତି। ବୃହସ୍ପତି ପଞ୍ଚମାଧିପତି, ପଞ୍ଚମ ଘରର ମାଲିକ। ପଞ୍ଚମ ସ୍ଥାନକୁ କେଉଁ ଗ୍ରହମାନେ ଦେଖୁଛନ୍ତି, ପଞ୍ଚମା ଅଧିପତି ପଞ୍ଚମ ଘରର ମାଲିକ କେଉଁ ଗ୍ରହଙ୍କ ସହିତ ଯୁକ୍ତ ହେଇଛି, ଏ ସମସ୍ତ କଥାକୁ ବିଚାର କଲେ ଆମେ ଜାଣିପାରିବା ଯେ ଆମର ଭବିଷ୍ୟତ ଜୀବନ କିପରି କଟିବ, ବାର୍ଦ୍ଧକ୍ୟ ଜୀବନ କିପରି କଟିବ, ସନ୍ତାନମାନେ ଆମକୁ ସେତିକ ଭଲ ପାଇବା ଦେବେ କି ନାହିଁ, ଭବିଷ୍ୟତକୁ ପଚାରିବେ କି ନାହିଁ ଏବଂ କେଉଁ ସନ୍ତାନଟି ପଚାରିବ, ସେ ସମ୍ପର୍କରେ ମୁଁ ଆପଣମାନଙ୍କୁ ସମ୍ୟକ ଆଲୋଚନା ଦେଲି। ଏବଂ ଆପଣମାନଙ୍କ ପାଇଁ ଗୋଟେ ଟିପ୍ସ କହିବି, ଯଦି ସନ୍ତାନ ଆପଣଙ୍କର ଅବାଧ୍ୟ ହେଉଛନ୍ତି, ଅନେକ ସମୟରେ ଦେଖୁ ପିତା ପୁତ୍ରଙ୍କ ମଧ୍ୟରେ ଭଲ ପାଇବା ଥାଏ, ପୁଅ ବାପକୁ ଯଥେଷ୍ଟ ଭଲ ପାଉଛି, ସ୍ନେହ କରୁଛି, ଭକ୍ତି କରୁଛି, ବାପା ପୁଅକୁ ବହୁତ ଭଲ ପାଉଛନ୍ତି, ପୁଅର କ'ଣ ଟିକେ ହେଇଗଲେ ବାପା ସହିପାରୁନାହାନ୍ତି। କିନ୍ତୁ ବାପା ଆଉ ପୁଅ ଯେତେବେଳେ ଡାଇନିଂ ଟେବୁଲରେ ବସୁଛନ୍ତି ଖାଇବା ସମୟରେ, ଏକାଠି ବସିବା ସମୟରେ, ପୁଅ ବହୁତ ଦିନରୁ ବାହାରେ ଅଛି, ଘରକୁ ଆସୁଛି 15 ଦିନ ପାଇଁ, ବାପା ଭାରି ଉତ୍ସାହରେ ପୁଅ ମୋର କେବେ ଫେରିବ।
ଯୁକ୍ତିତର୍କ କିମ୍ବା
ଦିନେ 2 ଦିନ ବଢ଼ିଆ ହେଲା, 3 ଦିନ ବେଳକୁ କିଛି ଡିସ୍କସନ୍ ହେଲା, ବାପ ପୁଅ ଭିତରେ ଝଗଡ଼ା ହେଇଗଲା। ତ ପୁଅ ଚାହୁଁନି ବାପାକୁ ହଟ୍ କରିବା ପାଇଁ, ବାପା ଚାହୁଁନାହାନ୍ତି ପୁଅକୁ ହଟ୍ କରିବା ପାଇଁ, ଦୁଃଖ ଦେବା ପାଇଁ। କିନ୍ତୁ ପ୍ରାୟ ପରିବାର ଆପଣ ଦେଖିବେ ବାପ ପୁଅ ଭିତରେ ପଡ଼ୁନାହିଁ। ଏଇ କିଛି ଗ୍ରହଯୋଗ ଅଛି, ଯେଉଁ ଗ୍ରହଯୋଗ ପାଇଁ ସମୟ ତ ସଂକ୍ଷେପ। ଏଇଭଳି ଯଦି ସମସ୍ୟା ହେଉଥାଏ, ତାହେଲେ ଏକ ଛୋଟ ପ୍ରତିକାରଟିଏ କରିବେ, ବହୁତ ଅମୋଘ ପ୍ରତିକାର। ଯଦି ବାପା ପୁଅ ଭିତରେ ଭଲ ପାଇବା ଥାଇ ମଧ୍ୟ ସଦାବେଳେ କଳହ ହେଉଛି, ତାହେଲେ ଆପଣଙ୍କର ଯାତ୍ରାରେ ବା ମେଳାରେ ଆପଣ ଦେଖିବେ ବଇଁଶୀ ବିକ୍ରି ହେଉଛି, ହାଲକା ବାଉଁଶର ବା ବେତର ବଇଁଶୀ ବିକ୍ରି ହେଉଛି, ପୁରା ହାଲକା ଏକଦମ। ଆପଣ 4ଟି ବଇଁଶୀ ନେବେ। ବାପା ଯେଉଁ ରୁମ୍ରେ ଶୋଉଛନ୍ତି, ଛାତ ଉପରେ ରୁଫ୍ରେ ତାଙ୍କୁ ଯେମିତି ଦୃଷ୍ଟି ପଡ଼ିବ ତାଙ୍କର, ସେ ଛାତ ଉପରେ ଆପଣ 2ଟି ବଇଁଶୀକୁ ଆପଣ କ୍ରସ୍ କରିକି ଲଗେଇଦେବେ। ହାଲକା ବଇଁଶୀ ତାକୁ କ୍ରସ୍ କରିକି ସେଲୋ ଟେପ୍ ହେଉ ବା କଣ୍ଟା ବାଡ଼େଇକିରି କେମିତି ଆପଣ ସୁବିଧା କରି ତାକୁ କ୍ରସ୍ କରିଦେବେ। ପୁଅ ରୁମ୍ରେ ମଧ୍ୟ 2ଟି ବଇଁଶୀ ଆପଣ କ୍ରସ୍ କରିକି ଲଗେଇବେ। ଏହି ପ୍ରତିକାର ଦ୍ୱାରା ଆପଣ ନିଜେ ଦେଖିବେ, ଯଦି ଘରେ ପରିବାରରେ ବାପା ପୁଅଙ୍କ ଭିତରେ ସଦାବେଳେ ଝଗଡ଼ା ହେଉଛି, ପିତା ପୁତ୍ରରେ ଅଶାନ୍ତି ହେଉଛି, ଏ ପ୍ରତିକାର କରିବାର 15 ଦିନରୁ ମାସ ମଧ୍ୟରେ ବହୁତ କମିଯିବ।
ସେ ସବୁ
ପୁରା ମୁଁ କହିବି 80% 90% ସମାଧାନ ହେଇଯିବ ଏବଂ ଭଲ ସମ୍ପର୍କ ମଧ୍ୟ ରହିବ।
ବହୁତ ଭଲ କଥା ସାର୍। ସମସ୍ତେ ଚାହାନ୍ତି ମଧ୍ୟ ତାଙ୍କର ବାର୍ଦ୍ଧକ୍ୟ କାଳ ନିଜର ପୁଅମାନଙ୍କ ସହିତ, ପିଲାମାନଙ୍କ ସହିତ, ନାତି ନାତୁଣୀ ସହିତ।
ନା, ପୁଅକୁ ଚିହ୍ନିବ ବିବାହ ପରେ, ଏକଥା ମଧ୍ୟ କୁହାଯାଏ। ବିବାହ ପରେ ସନ୍ତାନ କେତେ ଭଲ ପାଉଛନ୍ତି ତା ମଧ୍ୟ ଜଣାପଡ଼ିବ। ତାପରେ ଏସବୁ ପ୍ରାରବ୍ଧର କଥା। ଯଦି ଜାତକରେ ମୁଁ ଯେଉଁ କଥା କହିଲି ଯେ ପଞ୍ଚମ ସ୍ଥାନ, ପଞ୍ଚମାଧିପତି ବୃହସ୍ପତି, ଏକାଦଶ ଅଧିପତି, ଏ ପଞ୍ଚମ ସ୍ଥାନକୁ ଦେଖୁଥିବା ଗ୍ରହ ଯଦି ଆପଣଙ୍କର ଭଲ ଅଛନ୍ତି, ତାହେଲେ ବର୍ତ୍ତମାନରୁ ଆପଣ ଜାତକ ଦେଖି ଜାଣିପାରିବେ ଯେ ମୋ ଭବିଷ୍ୟତ ବହୁତ ଭଲ ଅଛି, ପିଲାଙ୍କ ଠାରୁ ମୁଁ ଭଲ ପାଇବା ପାଇପାରିବି।
ତେଣୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଯେଉଁ ବାପା ମା ଯାହା ସେମାନଙ୍କର ଆଶା ରହିଛି, ସେ ଆଶା ବିଷୟରେ ଆପଣ ଆଜି ବହୁତ କିଛି ବିସ୍ତୃତ ଭାବରେ ଆଲୋଚନା କଲେ, ଗୋଟେ ସୁନ୍ଦର ଟିପ୍ସ ମଧ୍ୟ କହିଲେ। ଆଶା କରୁଛି ଯେଉଁମାନେ ଦେଖୁଥିବେ ବା ଏଭଳି ସମସ୍ୟା ସେମାନଙ୍କ ଘରେ ଉପୁଜୁଥିବ, ନିଶ୍ଚିତ ଭାବରେ ଏଇ ଉପାୟଟିକୁ ଅବଲମ୍ବନ କରିବେ। ଧନ୍ୟବାଦ ଆପଣଙ୍କୁ, ନମସ୍କାର।
ଧନ୍ୟବାଦ, ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ସବୁ ବାପା ମା ମାନେ ଚାହାନ୍ତି ଯେ ତାଙ୍କର ଶେଷ ଅବସ୍ଥା ବହୁତ ହସ ଖୁସିରେ ଅତିବାହିତ ହେଉ, ପରିବାର ଗହଣରେ ହିଁ ଅତିବାହିତ ହେଉ, ଭଗବତ ଚିନ୍ତାରେ ସେମାନଙ୍କର ଜୀବନ ଅତିବାହିତ ହେଉ, ଉଭୟ ଶାରୀରିକ ସ୍ତରରେ ହେଉ, ମାନସିକ ସ୍ତରରେ ହେଉ, ସେମାନଙ୍କୁ ସୁଖ ଶାନ୍ତି ସବୁକିଛି ମିଳୁ। ଯଦି ଏଭଳି କିଛି ବି ସମସ୍ୟା ଆପଣଙ୍କର ଜୀବନରେ ଆସୁଛି, ତାହେଲେ ନିଶ୍ଚିତ ଭାବରେ ଆପଣ ପ୍ରତିକାର କରନ୍ତୁ, କାରଣ ଯେଉଁଠି ସମସ୍ୟା ରହିଛି ସେଠି ସମସ୍ୟାର ସମାଧାନ ମଧ୍ୟ ରହିଛି। ସେ ସମାଧାନକୁ ଏବେଠାରୁ ଆପଣମାନେ ଆପଣେଇ ନିଅନ୍ତୁ। ଆଗକୁ ଆପଣଙ୍କର ଶେଷ ଜୀବନ ନିଶ୍ଚିତ ଭାବରେ ସୁଖମୟ ହେବ। ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଆଜି ପାଇଁ ଏଇଠି ରଖୁଛି। ବିଦାୟ ଦିଅନ୍ତୁ, ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର, ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଓ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 12, Bhubaneswar. Phone number 9776833302, 0674257333 2, website www.srijagannathastro.com।